ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 3 ମାର୍ଚ୍ଚ, ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ନୂଆ ନିୟମ ଲାଗିଛି। ଏହା ସହିତ କାଳିଆ ଯୋଜନା ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ଖବର, କ୍ରିକେଟ ଠାରୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନିୟମ ଏବଂ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଖବରରେ, ଏପ୍ରିଲ 22ରୁ ନବମ ଶ୍ରେଣୀର ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 22 ତାରିଖରୁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା କରାଯିବ। ରାଜ୍ୟ ସରକାର ଓ ମାଧ୍ୟମିକ ଶିକ୍ଷା ପରିଷଦ ସହିତ ଆଲୋଚନା କରିବା ପରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏପ୍ରିଲ 22 ତାରିଖରୁ ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଟିଂରେ ପରୀକ୍ଷା କରାଯିବ ଛଅଟି ବିଷୟର। ତେବେ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଦ୍ୱିତୀୟ ସିଟିଂ 9ଟା 30ରୁ ଦିନ 11ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ କରାଯିବ। ପରବର୍ତ୍ତୀ ଖବରରେ, ଓଡ଼ିଶାର ସାତୋଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଓଡ଼ିଶାର ସାତୋଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ସାତୋଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ NH 316ର ମାଲକାନଗିରିରୁ ମୋଟୁ ମଧ୍ୟରେ ପାଞ୍ଚଟି ନୂଆ ସେତୁକୁ ମଞ୍ଜୁରୀ ମିଳିଛି। ବୁଢ଼ାପୋଲ ଜାଗାରେ ହାଇ ଲେବୁଲ ସେତୁକୁ ମଞ୍ଜୁରୀ ମିଳିଛି ଏବଂ ଏଥିପାଇଁ ଖର୍ଚ୍ଚ କରାଯିବ 154 କୋଟି ଟଙ୍କା। ସେହିପରି ପୁରୀ କୋଣାର୍କ ରାସ୍ତାରେ ମାଟିଆପଡ଼ାଠାରେ ହେବ ରେଳ ଓଭରବ୍ରିଜ୍। ମାଟିଆପଡ଼ା ରେଳ ଓଭରବ୍ରିଜ୍ ପାଇଁ ଖର୍ଚ୍ଚ କରାଯିବ 137 କୋଟି। ସେହିପରି NH 59 Brahmapur ସହରରେ ହେବ 4 ଲେନ୍ ବିଶିଷ୍ଟ ଡବଲ ଲେନ୍ ରାସ୍ତା। ପରବର୍ତ୍ତୀ ଖବରରେ, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏଥିପାଇଁ ପାଞ୍ଚ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ପାଞ୍ଚ ଗୋଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲା। ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କାଲି ସନ୍ଧ୍ୟାରେ ଏ ନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ତେବେ କିଛି ଜିଲ୍ଲାରେ ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବରରେ, କରୋନା ପାଇଁ ଆସନ୍ତା 3 ସପ୍ତାହ ସମସ୍ତ ହାଟକୁ ବନ୍ଦ କଲା ପ୍ରଶାସନ। କରୋନା ସଂକ୍ରମଣକୁ ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସାପ୍ତାହିକ ହାଟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଆସନ୍ତା 3 ସପ୍ତାହ ପାଇଁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ହାଟକୁ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ସାପ୍ତାହିକ ହାଟ ବନ୍ଦ ରହିଥିବାରୁ ଦୈନିକ ବଜାରକୁ ଅନ୍ୟ ସ୍ଥାନକୁ ଉଠାଯିବ। ଏହା ସହିତ ଲୋକମାନଙ୍କର ଗହଳିକୁ ରୋକିବା ପାଇଁ ପନିପରିବା ଏବଂ ଆମିଷ ବଜାରକୁ ମଧ୍ୟ ଅନ୍ୟ ସ୍ଥାନରେ ବସାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ଝାରସୁଗୁଡ଼ା ଜିଲ୍ଲାରେ ଆଉ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରରେ, ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଲା ସମସ୍ତ ଜିଲ୍ଲାପାଳମାନଙ୍କୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କରୋନାର ମୁକାବିଲା କରିବା ନିମନ୍ତେ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏହା ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛି, ଜିଲ୍ଲାରେ ଅଧିକ ବେଡ୍ ଏବଂ ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ସିଡିଏମ୍ଓ ମାନଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବରରେ, ଏଣିକି କରୋନା ଟିକାର ଦ୍ୱିତୀୟ ଡୋଜ୍ ନୁହେଁ, ଏଣିକି ଲୋକମାନଙ୍କୁ ତୃତୀୟ ଡୋଜ୍ ମଧ୍ୟ ଦିଆଯିବ। କରୋନାର ମୁକାବିଲା କରିବା ପାଇଁ ଭାରତ ସରକାର ଏବେ ଟିକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ଏବେ ଲୋକମାନଙ୍କୁ ତୃତୀୟ ଡୋଜ୍ ଦିଆଯିବ ବୋଲି ପ୍ରସ୍ତୁତି ଚାଲିଛି। ଅଭିଜ୍ଞ ବିଶେଷଜ୍ଞମାନଙ୍କର ଏକ ଟିମ୍ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ତୃତୀୟ ଡୋଜ୍ ଦେବା ପାଇଁ ଅନୁମତି ଦେଇଛନ୍ତି। ଏହାକୁ ବୁଷ୍ଟର ଡୋଜ୍ କୁହାଯିବ। ତେବେ ଏହି ବୁଷ୍ଟର ଡୋଜ୍ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଲୋକମାନଙ୍କୁ ଦିଆଯିବ। ଏହି ବୁଷ୍ଟର ଡୋଜ୍ କରୋନାର ନୂଆ ଭାଇରସକୁ ରୋକିବା ପାଇଁ ଏବଂ ନୂଆ ଷ୍ଟ୍ରେନ୍କୁ ରୋକିବା ପାଇଁ ସହାୟକ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରରେ, ମାଲକାନଗିରି ଜିଲ୍ଲାରେ ସମସ୍ତ କାର୍ଯ୍ୟକ୍ରମ ଉପରେ ଲାଗିଲା ରୋକ। ମାସ୍କ ନ ପିନ୍ଧିଲେ 500 ଫାଇନ୍। ମାଲକାନଗିରି ଜିଲ୍ଲା ପ୍ରଶାସନ ମାସ୍କ ପିନ୍ଧିବା ଉପରେ ଏବେ ଗୁରୁତ୍ୱାରୋପ କରିଛି। ମାସ୍କ ନ ପିନ୍ଧିଲେ ଫାଇନର ବ୍ୟବସ୍ଥା କରାଯାଇଛି।
ତେବେ ଦୋକାନରେ ସାମାଜିକ ଦୂରତା ଏବଂ କରୋନାକୁ ମାନିବା ପାଇଁ ଦଉଡ଼ି ବାନ୍ଧିବା ପାଇଁ କୁହାଯାଇଛି। ଯଦି ଗ୍ରାହକମାନେ ମାସ୍କ ନ ପିନ୍ଧି ଦୋକାନୀକୁ ଆସିବେ, ତେବେ ଦୋକାନୀ ଜୋରିମାନା ଗଣିବେ। ଏହା ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଅଧିକ ଲୋକ ହେଲେ, ଭିଡ଼ ହେଲେ ଏଠାକୁ ସିଲ୍ କରାଯିବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ଲାଗିବ। ଏହା ସହିତ ଜିଲ୍ଲାରେ ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଳା ଉପରେ ମଧ୍ୟ ରୋକ ଲାଗିଛି। ପରବର୍ତ୍ତୀ ଖବରରେ, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିଲା ସ୍ମାର୍ଟଫୋନ୍। ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ ଅନ୍ତର୍ଗତ ସମନ୍ୱୟ ଶିଶୁ ବିକାଶ ଯୋଜନା କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସହିତ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯୋଗାଯୋଗରେ ରହିପାରିବେ। ପରବର୍ତ୍ତୀ ଖବରରେ, କାଳିଆ ଟଙ୍କାକୁ ନେଇ ପୁଣି ଥରେ ତେଜିଲା ରାଜନୀତି କଳି। କାଳିଆ ଟଙ୍କାକୁ ନେଇ ପୁଣି ଥରେ ତେଜିଛି ରାଜନୀତି କଳି। ତେବେ ଉତ୍କଳ ଦିବସ ଅବସରରେ ରାଜ୍ୟ ସରକାର 34 ଲକ୍ଷ ଚାଷୀମାନଙ୍କର ଖାତାକୁ 694 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପ୍ରତି ଚାଷୀମାନଙ୍କୁ 2000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ତେବେ ଏହାକୁ ନିର୍ବାଚନୀ ଭେଟି ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ବିଜେପି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। 2 ବର୍ଷ ହେଲା କିନ୍ତୁ ଟଙ୍କା ଦେଉନଥିଲେ, ଏବେ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଥରେ ଘୋଷଣା କରିଛନ୍ତି। ଏହାପରେ ପିପିଲି ପାଇଁ ମଧ୍ୟ ଏହାକୁ ଘୋଷଣା କରାଯାଇଛି ବୋଲି କଂଗ୍ରେସ କହିଛି। ପରବର୍ତ୍ତୀ ଖବରରେ, କାଲିଠାରୁ ରାଜ୍ୟବାସୀ ଗଣିବେ ବର୍ଦ୍ଧିତ ବିଜୁଳି ଦର। ବର୍ଦ୍ଧିତ ବିଜୁଳି ଦର ଉପଭୋକ୍ତାମାନେ କାଲିଠାରୁ ଗଣିବେ। ବିଜୁଳି ଦର ବୃଦ୍ଧିକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ଶକ୍ତି ବିଭାଗ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ଓଆରସି ନିକଟରେ ବର୍ଦ୍ଧିତ ବିଜୁଳି ଦର ପ୍ରତ୍ୟାହାର ପାଇଁ ଆବେଦନ କରିନାହାନ୍ତି ରାଜ୍ୟ ସରକାର। ତେବେ ବିଧାନସଭାରେ କଥା ଦେଇ ଯେମିତି ରାଜ୍ୟ ସରକାର କଥା ଭୁଲି ଯାଇଛନ୍ତି ବୋଲି ପ୍ରଶ୍ନ କରିଛି ବିରୋଧୀ। ତେବେ କାଲିଠାରୁ 4 ତାରିଖଠାରୁ ରାଜ୍ୟରେ ବର୍ଦ୍ଧିତ ବିଜୁଳି ଦର ରାଜ୍ୟବାସୀ ଗଣିବା ପାଇଁ ଯାଉଛନ୍ତି। ତେବେ ଏହି ପ୍ରସଙ୍ଗରେ ଆଜି ବିଧାନସଭାରେ ପୁଣି ଥରେ ଉଠାଇବେ ବିରୋଧୀମାନେ ବୋଲି ପ୍ରସ୍ତୁତି ହେଉଛନ୍ତି। ପରବର୍ତ୍ତୀ ଖବରରେ, ରାଜଧାନୀରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏଥିପାଇଁ ବିଏମ୍ସିର ନୂଆ ମାର୍ଗଦର୍ଶିକା ଜାରି। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ନୂଆ ମାର୍ଗଦର୍ଶିକା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଏଣିକି ଭୁବନେଶ୍ୱର ଭିତରେ ହେଉଥିବା ସମସ୍ତ ବାହାଘରରେ 100 ଲୋକମାନେ ଯୋଗ ଦେଇପାରିବେ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟାରେ 50 ଜଣ ଲୋକମାନଙ୍କୁ ଯୋଗ ଦେବା ପାଇଁ ବିଏମ୍ସି ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି କରି କୁହାଯାଇଛି। ଏହା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ଏବଂ ବିଏମ୍ସିର ବିନା ଅନୁମତିରେ କୌଣସି ସାମାଜିକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବରରେ ଦେଖିବା, ବିଏମ୍ସିର ନୂଆ ପ୍ରୟାସ। ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଦୁଃଖୀ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହ୍ୱିଲ୍ ଅଫ୍ କାଇଣ୍ଡନେସ୍ ପ୍ରୟାସ ଆରମ୍ଭ କରିଛି ବିଏମ୍ସି। ଏହି ଯୋଜନା ଅଧୀନରେ ଭୁବନେଶ୍ୱରରେ ରହୁଥିବା ସମସ୍ତ ବ୍ୟକ୍ତିମାନେ ନିଜର ପୁରୁଣା ପୋଷାକ ଦାନ କରିପାରିବେ। ସେଗୁଡ଼ିକୁ ପରେ ମଧୁସୂଦନ ନଗରସ୍ଥିତ କାଇଣ୍ଡନେସ୍ ହବ୍ରେ ସଫା କରାଯାଇ ପରେ ଏହାକୁ ଗଚ୍ଛିତ ରଖାଯିବ ଏବଂ ଦୁଃଖୀ ଏବଂ ଅସହାୟ ଲୋକମାନଙ୍କୁ ବଣ୍ଟନ କରାଯିବ। ପରବର୍ତ୍ତୀ ଖବରରେ, ଛତିଶଗଡ଼ରେ ଏପ୍ରିଲ 6ରୁ ଲାଗିବ ଲକଡାଉନ। ଦିନକୁ ଦିନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଛତିଶଗଡ଼ ଦୁର୍ଗ ଜିଲ୍ଲାରେ ଲାଗୁ ହୋଇଛି କଟକଣା। କରୋନା ମହାମାରୀ ପାଇଁ ଛତିଶଗଡ଼ ଦୁର୍ଗ ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ଲାଗିବ। ଆସନ୍ତା 6 ତାରିଖ ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାଲା ବନ୍ଦ ଘୋଷଣା କରାଯାଇଛି। ତେବେ ଜାରି ହୋଇଥିବା ଏହି ଲକଡାଉନ ସମୟରେ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ସେବା ବନ୍ଦ ରହିବ। ଏହା ସହିତ ଜଗଦଲପୁରରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରରେ, ଆଜିଠାରୁ ପୁନେରେ ନାଇଟ୍ କର୍ଫ୍ୟୁ ଲାଗିଲା। ଆଜିଠାରୁ ପୁନେରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। 12 ଘଣ୍ଟିଆ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୁନେରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଗଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ପୁନେରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶୁକ୍ରବାର ଦିନ ଗୋଟିଏ ଦିନରେ 8011 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଶୁକ୍ରବାର ଦିନ 65 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରରେ, ପିପିଲି ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେଡି। ପିପିଲି ଗଡ଼କୁ ବଞ୍ଚାଇବା ପାଇଁ ଏବେ ଜୋରଦାର ଲାଗିପଡ଼ିଛି ବିଜେଡି। ରୁଦ୍ର ମହାରଥୀଙ୍କ ପାଇଁ ଏବେ 29 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ଏଥିରେ ଅଭିଜ୍ଞ ଏବଂ ଅନୁଭବୀ ନେତାମାନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ। ବିଜେପି ଏଠାରେ କଡ଼ା ଟକ୍କର ଦେଉଥିବାରୁ ପିପିଲିକୁ ହାଲୁକା ଭାବରେ ନେଉନାହିଁ ବିଜେଡି। ତେଣୁ ପିପିଲି ପାଇଁ ଘୋଷଣା କରାଯାଇଥିବା ଷ୍ଟାର ପ୍ରଚାରକ ତାଲିକାରେ 7 ଜଣ ମନ୍ତ୍ରୀ ଏବଂ 16 ଜଣ ବିଧାୟକ, 2 ଜଣ ସାଂସଦକୁ ସାମିଲ କରାଯାଇଛି। 7 ଜଣ ମନ୍ତ୍ରୀଙ୍କ ମଧ୍ୟରେ ବରିଷ୍ଠ, ଯୁବ ଏବଂ ମହିଳା ମନ୍ତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଏହା ସହିତ ପିପିଲିରେ ଆକାଶ ଦାସ ନାୟକ ଏବଂ ଅରିନ୍ଦମଙ୍କୁ ପ୍ରଚାର ପାଇଁ ସୁଯୋଗ ମିଳିଥିବା ବେଳେ ଅନୁଭବ ମହାନ୍ତିଙ୍କୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବରରେ, ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ତରଫରୁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଦଳୀୟ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପାଇଁ ପିପିଲିରେ ପ୍ରଚାର କରିବେ 30 ଜଣ ଷ୍ଟାର ପ୍ରଚାରକ। ତେବେ ଏହି ତାଲିକାରେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଏବଂ ନରସିଂହ ମିଶ୍ର ପ୍ରମୁଖ ସ୍ଥାନ ପାଇଛନ୍ତି। ଏହିପରି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି କଂଗ୍ରେସ। ପରବର୍ତ୍ତୀ ଖବରରେ, ରେଳବାଇର ନୂଆ ନିୟମ, ଏଣିକି ଟ୍ରେନରେ ଲାପଟପ୍ କିମ୍ବା ମୋବାଇଲ ଚାର୍ଜ କରିପାରିବେ ନାହିଁ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏଣିକି ଟ୍ରେନ୍ ଭିତରେ ଆପଣ ଆଉ ମୋବାଇଲ ଚାର୍ଜ କରିପାରିବେ ନାହିଁ। ରାତ୍ରି ସମୟରେ ଏହି ଚାର୍ଜ ଗୁଡ଼ିକ ବନ୍ଦ ରହିବ। ଯାତ୍ରୀମାନଙ୍କର ସିଟ୍ ପାଖରେ ଥିବା ମୋବାଇଲ ଚାର୍ଜରେ ଆପଣମାନେ ଆଉ ଏଣିକି ମୋବାଇଲ କିମ୍ବା ଲାପଟପ୍ ଚାର୍ଜ କରିପାରିବେ ନାହିଁ। ରେଳବାଇ ରାତିରେ ଏହି ସେବାକୁ ବନ୍ଦ ରଖିବ, ଅର୍ଥାତ୍ ଏବେ ଆଉ ଏହି ପଏଣ୍ଟ ଗୁଡ଼ିକ ରାତିରେ କାମ କରିବ ନାହିଁ। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ପଏଣ୍ଟ ଗୁଡ଼ିକ କାମ କରିବ ନାହିଁ ଏବଂ ପୁଣି ଥରେ ସକାଳ ହେଲେ ପୁଣି ଥରେ ଆପଣମାନେ ମୋବାଇଲ ଚାର୍ଜ କରିପାରିବେ। ତେବେ ବିଭିନ୍ନ କାରଣ ସମୟରେ ସର୍ଟ ସର୍କିଟ୍ ହେଉଛି, ଏଥିପାଇଁ ରେଳବାଇ ତରଫରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରରେ, କୃଷି ବୈଜ୍ଞାନିକମାନେ ପ୍ରସ୍ତୁତ କଲେ ଖାସ୍ ଚାଉଳ। ସମଗ୍ର ଦୁନିଆରେ ବ୍ୟାପୁଥିବା କରୋନା ମହାମାରୀ ମଧ୍ୟରେ ଛତିଶଗଡ଼ ରାୟପୁରରୁ ଆସିଛି ଏକ ଭଲ ଖବର। ଛତିଶଗଡ଼ କୃଷି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏମିତି ଏକ ଚାଉଳ ପ୍ରସ୍ତୁତ କରିଛନ୍ତି, ଯିଏ କେବଳ କରୋନାକୁ ରକ୍ଷା ଦେବ ନାହିଁ, ବରଂ କରୋନାରେ ପୀଡ଼ିତ ହୋଇଥିବା ବ୍ୟକ୍ତିମାନଙ୍କୁ ଭିଟାମିନ୍ ଏବଂ ପ୍ରୋଟିନ୍ର ଔଷଧ ମଧ୍ୟ ନେବା ପାଇଁ ପଡ଼ିବ ନାହିଁ। ରାୟପୁର ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟ ଗବେଷକମାନେ ଏମିତି ଏକ ଅଭିନବ ଧାନ ପ୍ରସ୍ତୁତ କରିଛନ୍ତି। ଏହାକୁ ଦେଶର ବିଭିନ୍ନ ଗବେଷକମାନେ ଏବେ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବରରେ, ଟିକାକରଣରେ ରାଜ୍ୟର ପୁଣି ଏକ ରେକର୍ଡ। ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ ଚାଲିଛି। କାଲି ଗୋଟିଏ ଦିନରେ 2,52,080 ଜଣ କରୋନା ଟିକା ନେଇଛନ୍ତି। ତେବେ 45 ବର୍ଷରୁ 69 ବର୍ଷ ମଧ୍ୟରେ 1,69,000 ପ୍ରଥମ ଡୋଜ୍ ନେଇଛନ୍ତି। ତେବେ ଏହି ବର୍ଗର ଦ୍ୱିତୀୟ ଡୋଜ୍ ନେଇଛନ୍ତି 725 ଜଣ। ତେବେ ସେହିଭଳି 60 ବର୍ଷରୁ ଅଧିକ ବର୍ଗର ଲୋକମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି 68,176 ଜଣଙ୍କୁ, ଆଉ ଦ୍ୱିତୀୟ ଡୋଜ୍ ନେଇଛନ୍ତି 10,140 ଜଣ। ପରବର୍ତ୍ତୀ ଖବରରେ, ରାଜ୍ୟରେ ମଦ ଦୋକାନର ଭାରି ଚାହିଦା, ଲାଇସେନ୍ସ ପାଇଁ ଆବେଦନ କଲେଣି 20,000 ଲୋକେ। ରାଜ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଲଟେରୀ ବ୍ୟବସ୍ଥା ମାଧ୍ୟମରେ ମଦ ଦୋକାନର ଲାଇସେନ୍ସ ପ୍ରଦାନ କରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ତେବେ ଏଥିମଧ୍ୟରେ ମୋଟ ରାଜ୍ୟରେ 1297ଟି ମଦ ଦୋକାନ ପାଇଁ ବର୍ତ୍ତମାନ ସୁଦ୍ଧା 19,416 ଜଣ ଆବେଦନ କରିସାରିଲେଣି। ତେବେ ଏଥିରୁ ସହଜରେ ଅନୁମାନ କରି ହେଉଛି କି ରାଜ୍ୟରେ ମଦ ଦୋକାନର କେତେ ଚାହିଦା ରହିଛି। ତେବେ ପ୍ରତି ଆବେଦନକାରୀଙ୍କ ଠାରୁ 1 ଲକ୍ଷ ଟଙ୍କା ଆବେଦନ ରାଶି ରଖାଯାଉଛି, ଯାହାକି ଫେରସ୍ତ ହେବ ନାହିଁ। ଲଟେରୀ ଜିତିଲା ପରେ ଜଣେ 5 ବର୍ଷ ପାଇଁ ପୁଣି ଥରେ ମଦ ଦୋକାନ କରିପାରିବ। ତେବେ ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ହେବ ନାହିଁ ଲକ୍ଷେ ଟଙ୍କା ଏବଂ ସେ 3 ମାସ ମଧ୍ୟରେ ଏହି ଟଙ୍କାକୁ ଜମା କରିବେ। ପରବର୍ତ୍ତୀ ଖବରରେ, ଦେଶରେ ପ୍ରତିଦିନ ତିଆରି ହେବ 40 କିଲୋମିଟର ରାସ୍ତା। ଦେଶରେ ଏବେ ରାଜପଥ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ମାର୍ଚ୍ଚ 31, 2021 ସୁଦ୍ଧା 9,22,404 କୋଟି ଟଙ୍କାର ରାସ୍ତା କାମ ନିର୍ମାଣ ହୋଇଛି। ତେବେ ଏହି ଅର୍ଥରେ ମୋଟ 13,298 କିଲୋମିଟର ରାସ୍ତା ତିଆରି ହୋଇଛି। ଏହା 2020-21 ଆର୍ଥିକ ବର୍ଷରେ ଦୈନିକ ହାରାହାରି 36 କିଲୋମିଟର ରାସ୍ତା ହେବ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ତେବେ 2021-22 ଆର୍ଥିକ ବର୍ଷରେ ଦୈନିକ ରାସ୍ତା ନିର୍ମାଣ କରାଯିବ 40 କିଲୋମିଟର। ଏନେଇ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରରେ, ରାଜ୍ୟରେ ସାଇବର ସେଲ୍କୁ ପୁରିଲା 3 ମାସ। 3 ମାସ ମଧ୍ୟରେ ସାଇବର ଲୁଟେରା ଠକି ନେଲେ ରାଜ୍ୟରୁ 3 କୋଟି 45 ଲକ୍ଷ। ଭୁବନେଶ୍ୱରରେ ବଢ଼ୁଛି ସାଇବର ଅପରାଧୀଙ୍କ ସଂଖ୍ୟା। ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସାଇବର ସେଲ୍ ଗଠନ କରାଯାଇଛି। ତେବେ ଏହି ସାଇବର ସେଲ୍କୁ 3 ମାସ ପୂରିଛି ଏବଂ 3 ମାସ ମଧ୍ୟରେ 48ଟି ମାମଲା ରୁଜୁ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ତେବେ ସାଇବର ଠକମାନେ 3 ମାସ ମଧ୍ୟରେ 3 କୋଟି 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏବଂ ଏହାପରେ ସାଇବର ସେଲ୍ 6,38,000 ଟଙ୍କା ସାଇବର ଆକାଉଣ୍ଟରୁ ଫେରାଇ ଆଣିବା ପାଇଁ ସକ୍ଷମ ହୋଇଛି। ସୂଚନା ଅନୁସାରେ, ଗତ ଫେବୃଆରୀ ମାସରେ ରାଜ୍ୟରେ ସାଇବର ଠକମାନେ ଭୁବନେଶ୍ୱରରୁ 51,39,999 ଟଙ୍କା ଠକି ନେଇଛନ୍ତି। ଏହାପରେ ମାର୍ଚ୍ଚ ମାସରେ 48,78,994 ଟଙ୍କା ଠକି ନେଇଛନ୍ତି ଏବଂ 16ଟି ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବରରେ, ବିଗ୍ ବଜାରର ହୋମ୍ ଡେଲିଭରି ସେବା ଆରମ୍ଭ।
ବିଗ୍ ବଜାର ଗ୍ରୁପ୍ 2 ଘଣ୍ଟା ମଧ୍ୟରେ ହୋମ୍ ଡେଲିଭରି ସେବା ଆରମ୍ଭ କରିଛି। କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ, ଯଦି ଆପଣ ବିଗ୍ ବଜାର ମୋବାଇଲ ଆପ୍ରେ କିମ୍ବା ପୋର୍ଟାଲ ଜରିଆରେ ଅର୍ଡ଼ର କରୁଛନ୍ତି, ତେବେ ଆପଣଙ୍କୁ 2 ଘଣ୍ଟା ମଧ୍ୟରେ ଆପଣଙ୍କ ଘରେ ଅର୍ଡ଼ରର ଜିନିଷ ପହଞ୍ଚିବ। ଦିଲ୍ଲୀ ବିଗ୍ ବଜାର ତରଫରୁ ଆରମ୍ଭ କରାଯାଇଛି ଏହି ସେବା। ଏନ୍ସିଆର୍, ମୁମ୍ବାଇ, ବେଙ୍ଗାଲୁରୁରେ 2 ଘଣ୍ଟା ମଧ୍ୟରେ ଡେଲିଭରି ସେବା ଆରମ୍ଭ କରାଯାଇଛି। ତେବେ କମ୍ପାନୀର କହିବା ଅନୁସାରେ, ଏହି ସେବାକୁ ଖୁବ୍ ଶୀଘ୍ର ସମସ୍ତ ବିଗ୍ ବଜାର କାଉଣ୍ଟରରେ ଉପଲବ୍ଧ କରାଯିବ। ଏହା ସହିତ କମ୍ପାନୀ ତରଫରୁ କିଛି ଖାସ୍ ଅଫର ମଧ୍ୟ ଦିଆଯାଇଛି। ଆଗାମୀ 4ରୁ 5 ମାସ ମଧ୍ୟରେ ସମସ୍ତ ବିଗ୍ ବଜାର କାଉଣ୍ଟରରେ ଏହି ସେବା ଉପଲବ୍ଧ କରାଯିବ। ଏହା ସହିତ ଅତି କମରେ 500 ଟଙ୍କାର ଆପଣଙ୍କୁ ଜିନିଷ କ୍ରୟ କରିବା ପାଇଁ ପଡ଼ିବ। 500 ଟଙ୍କାରୁ କମ୍ କ୍ରୟ କଲେ ଆପଣଙ୍କୁ 49 ଟଙ୍କାର ଡେଲିଭରି ଚାର୍ଜ ଦେବା ପାଇଁ ପଡ଼ିବ। 1000 ଟଙ୍କାରୁ ଅଧିକ କ୍ରୟ କଲେ ଆପଣଙ୍କୁ କୌଣସି ଡେଲିଭରି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଏହା ସହିତ ବର୍ତ୍ତମାନ ମେଗା ଡିସକାଉଣ୍ଟର ଅଫର ମଧ୍ୟ ଦେଇଛି କମ୍ପାନୀ। ବର୍ତ୍ତମାନ 2500 ଟଙ୍କାର ସପିଂ କଲେ ଆପଣଙ୍କୁ 500 ଟଙ୍କା ମୂଲ୍ୟର ଜିନିଷ ମାଗଣା ମଧ୍ୟ ଦେଉଛି କମ୍ପାନୀ। ପରବର୍ତ୍ତୀ ଖବରରେ, ମାତ୍ର 9 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କିପରି କିଣିବେ। ଏପ୍ରିଲ 1 ତାରିଖ ଠାରୁ ସାମାନ୍ୟ ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର, 10 ଟଙ୍କା ଶସ୍ତା ହୋଇଛି। ତେବେ ଏବେ 14.2 କେଜିର ସିଲିଣ୍ଡର ଦାମ ବର୍ତ୍ତମାନ 809 ଟଙ୍କା ରହିଛି ଏବଂ ଯଦି ଆପଣ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ ଏହି 809 ଟଙ୍କା ସିଲିଣ୍ଡରକୁ ମାତ୍ର 9 ଟଙ୍କାରେ କିଣିପାରିବେ। ପେଟିଏମ୍ର ଏହି ଖାସ୍ ଅଫର ଏବେ ଆରମ୍ଭ ହୋଇଛି, ଯାହାକି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ଅର୍ଥାତ୍ ଆପଣ ପୁରା ଏପ୍ରିଲ ମାସ ମଧ୍ୟରେ ଏହି ସେବାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବରରେ, ମନ୍ତ୍ରୀଙ୍କ ଘରକୁ ଯାଇ ଟିକା ଦେଇ ସ୍ୱାସ୍ଥ୍ୟକର୍ମୀ ନିଲମ୍ବିତ। ମନ୍ତ୍ରୀଙ୍କ ଘରକୁ ଯାଇ ଟିକା ଦେଇ ଜଣେ ସ୍ୱାସ୍ଥ୍ୟକର୍ମୀ ନିଲମ୍ବିତ ହୋଇଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୋଭିଡ-19 ଟିକାକରଣ ନିୟମର ଉଲ୍ଲଂଘନ କରିବା ସ୍ୱାସ୍ଥ୍ୟକର୍ମୀଙ୍କୁ ମହଙ୍ଗା ପଡ଼ିଛି। ତେବେ ଏଥିରେ କର୍ଣ୍ଣାଟକର ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବରରେ, ଏଣିକି ମାସ୍କ ପିନ୍ଧିଲେ ଆଉ ରକ୍ଷା ନାହିଁ, ସିଧା ଜେଲ୍ ହାଜତକୁ ଯିବେ ମାସ୍କ ପିନ୍ଧି ନଥିବା ବ୍ୟକ୍ତି। ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ଆଉ ତ୍ରାହି ନାହିଁ। କେବଳ ଜୋରିମାନା ଆଦାୟ କରାଯିବନି, ଜେଲର ଦଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅମାନିଆମାନଙ୍କ ପାଇଁ ଅସ୍ଥାୟୀ ଜେଲ୍ ତିଆରି କରୁଛନ୍ତି ସରକାର। ପୁଣି ଥରେ କରୋନା ଭାଇରସ ସଂକ୍ରମଣ ବଢ଼ୁଥିବାରୁ ମଧ୍ୟପ୍ରଦେଶ ସରକାର ଏଭଳି ଏକ ନିୟମ ଆଣିବା ପାଇଁ ଯାଉଛନ୍ତି। ମଧ୍ୟପ୍ରଦେଶରେ ଏବେ ସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏଥିପାଇଁ ରାଜ୍ୟ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ଧର୍ମଶାଳା ଏବଂ ବିଦ୍ୟାଳୟ ଗୁଡ଼ିକରେ ଏବେ ଅସ୍ଥାୟୀ ଜେଲ୍ ଖୋଲାଯାଉଛି, ଯେଉଁଠାରେ ଅମାନିଆମାନଙ୍କୁ ରଖାଯିବ। ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନେ ଅସ୍ଥାୟୀ ଜେଲରେ ଦିନ କାଟିବେ। ପରବର୍ତ୍ତୀ ଖବରରେ, ସଚିନ ତେନ୍ଦୁଲକର କରୋନାରେ ଆକ୍ରାନ୍ତ, ମେଡିକାଲରେ ଭର୍ତ୍ତି। ପାକିସ୍ତାନର ପୂର୍ବତନ ବୋଲର ୱାସିମ ଆକ୍ରମ ଦେଲେ ମନଛୁଆଁ ବାର୍ତ୍ତା। କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବେ କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପାକିସ୍ତାନର ପୂର୍ବତନ ପେସ୍ ବୋଲର ୱାସିମ ଆକ୍ରମ ସମସ୍ତଙ୍କ ହୃଦୟ ଜିତିଲା ଭଳି ଗୋଟିଏ ଟ୍ୱିଟ୍ କରିଛନ୍ତି। ୱାସିମ ଆକ୍ରମ ଲେଖିଛନ୍ତି, ଯେତେବେଳେ ଆପଣ ସଚିନ 16 ବର୍ଷର ଥିଲେ, ସେ ସମୟରେ ଆପଣ ଦୁନିଆର ସର୍ବଶ୍ରେଷ୍ଠ ବୋଲରମାନଙ୍କୁ ସାହସର ସହିତ ଏବଂ ସାମ୍ନା କରି ଚାଲୁଥିଲେ। ତେବେ ମୋର ବିଶ୍ୱାସ ଯେ କୋଭିଡ-19 ଭଳି ମହାମାରୀକୁ ଆପଣ ଛକା ମାରି ଶୀଘ୍ର ଆଉଟ୍ କରିବେ ଏବଂ ସୁସ୍ଥ ହୋଇ ପୁଣି ଥରେ ଘରକୁ ଫେରିବେ। ପରବର୍ତ୍ତୀ ଖବରରେ, ଦେଶରେ ଭୟଙ୍କର ହେଉଛି କରୋନା। 24 ଘଣ୍ଟା ମଧ୍ୟରେ ଦେଶରେ 81,000 ନୂତନ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ 81,466 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,23,03,131ରେ ପହଞ୍ଚିଲା। ସେହିଭଳି ଦେଶରେ 24 ଘଣ୍ଟା ମଧ୍ୟରେ 469 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,63,396। ପରବର୍ତ୍ତୀ ଖବରରେ, ବିଶ୍ୱରେ କରୋନା ମହାମାରୀରେ 28 ଲକ୍ଷ ଲୋକଙ୍କର ମୃତ୍ୟୁ। କରୋନା ମହାମାରୀ ବିଶ୍ୱବ୍ୟାପୀ ଏବେ ମାଡ଼ି ଚାଲିଛି। ପୁରା ଦେଶରେ 13 କୋଟି ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ଏହି ମହାମାରୀ କବଳରେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 28,39,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଏବେ ପର୍ଯ୍ୟନ୍ତ 13,14,05,360 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଦେଶରେ 28,29,000 ଲୋକ ପ୍ରାଣ ହରାଇ ସାରିଲେଣି। କରୋନା ଭାଇରସ ବିରୋଧରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 10,48,73,576 ଜଣ।